ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଏଠି ଝିଅର ନାମକରଣ ପୂଜା ହେବ, ସେଥିପାଇଁ ସଜାସଜି ଚାଲିଛି। ରିଙ୍କି, ଚିଣ୍ଟୁ, ବବଲୁ ଆଉ ଓମ୍ ସଜାଡ଼ୁଛନ୍ତି ସବୁ। ତ ବହୁତ ଲେଟ୍ ହେଇଗଲାଣି, ତା'ର ନାମକରଣ ପୂଜା ଆଜି ଯାଏ ହେଇନି। ତ ସେଥିପାଇଁ ସମସ୍ତଙ୍କ ଦେହ ଖରାପ ଥିଲା, ସେଥିପାଇଁ ଛୋଟ ପୂଜାଟେ କରିଦିଆହେଉଛି। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଝିଅର କ'ଣ ନାମକରଣ ହେଲା ସେଇଟା ବି ଶେଷରେ ହିଁ ଜାଣିବେ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ବ ପାପ ଦୀପಂ ଜ୍ୟୋତି ନମସ୍ତୁତେ। ଧୂପାର୍ଥେ ଦୀପାର୍ଥେ ପ୍ରତି ଧୂପୟं ସ୍ୱାହା, ଧୂପୟं ସ୍ୱାହା, ଧୂପାର୍ଥେ ପ୍ରତିଗୃହ୍ଣାମି ପ୍ରତିଗୃହୀତାଂ ଆଚମନୀୟं ସ୍ୱାହା ନମଃ। ସିଦ୍ଧି ପ୍ରଦୋ ଭବ ସର୍ବଂ ସୁରନ୍ତନୁ କାମଦ। ଗଣେଶ ଦ୍ୱାବିଂଶଦେବତା ପୁଷ୍ପାଣି ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଦେବ ମଙ୍ଗାରାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ
କାର ହାପି ହବ? ଅମୁ।
ଛାନିର ହାପି ହବ।
ସାନି ସାନି।
ରାମ ନାରାୟଣ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ତମେବ ମାତା ପିତା ତମେବ ସଖା ତମେବ ତମେବ ବିଦ୍ୟା ତମେବ ତମେବ ସର୍ବ ମମ ଦେବ ଦେବ। ଆବାହନ ଜାନାମି ନୈବ ଜାନାମି ଭୋଜନ ପୂଜା କର୍ମ ଜାନାମି କ୍ଷମିତୋ ପରମେଶ୍ୱର। ଆକାଶ ପର୍ଦୟं ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରं କେଶବଂ। କଶପସତ୍ରାୟୁଷं ଯମ କଶପସତ୍ରାୟୁଷं ଯମ ଜଗ୍ନିତ୍ରାୟୁଷ ପୂର୍ବାଡ଼ୁ ମୁହଁ କରିଦେବ, ମୁଣ୍ଡ କରିଦେବ। ହଁ, ଦୀର୍ଘାୟତ୍ୱାୟ ବଲାୟ ବର୍ଜସେ ସିନ୍ଦ୍ରେ ଭୋ ପ୍ରାଧାନ୍ୟେଷୁ ଘନ ସୁବାଖା ଇନ୍ଦ୍ରେ ଭୋ ପ୍ରାଧାନ୍ୟେଷୁ ଘନ ସୁବାଖା ଅରୁଣ୍ୟକ ମୁଣ୍ଡ ମାର କାଚ ଦୀର୍ଘାୟତ୍ୱାୟ ବଲାୟ ବର୍ଜସେ ମଙ୍ଗଳ ସୀମାନ କନାଟା ଯଦି ନାମ ଦେହ ସତ୍ୟ ହରି ବୋଲ। ବର୍ତ୍ତମାନଙ୍କର ମନୋବିଷ୍ଟ ପୂର୍ଣ୍ଣ ହଉ ବୋଲ ଆନନ୍ଦେ ହରି ବୋଲ। ବେଦାନେତ୍ରିନ୍ଧୟं କୁର୍ବତେ ପୌଲସ୍ତଂ ଜୟତେ ହଳं ପ୍ରଳୟତେ କାରୁଣ୍ୟं ମାତନ୍ନତେ ମ୍ଲେଚ୍ଛାनं ଋଷୟତେ ଦଶାକୃତି କୃତେ କୃଷ୍ଣାୟ ତାରं ସଂସାର ସାର ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦ୍ରେ ଭବं ଭବାନୀ ସହିतं ନମାମି। ଇଷ୍ଟଦେବଦୀପं ନମଃ। ପରମିଷ୍ଟ ଗୁରୁଭ୍ୟୋ ଦୀପं ନମଃ। ଦୀପାର୍ଥେ ପ୍ରତି ଆଚମନୀୟं ସଦା। ଜପା ହାତରେ ଧର, ଠାକୁରଙ୍କ ଡାହାଣ ହାତରେ ଦେଖନ୍ତୁ ଏମିତି ଡାହାଣ ହାତରେ। ଇଷ୍ଟ ଦେବତା ନାଥ ଦେବତା ନମୋ ନାରାୟଣ ସର୍ବେ ଭ୍ୟୋ ଦେବେଭ୍ୟୋ ନମୋ ନମଃ। ହାତ ନେଇ ତିନି ଥର ମୁଣ୍ଡ ନିଜ ମୁଣ୍ଡରେ ମାର।
ଧରିବି ଦେ।
ନା ମତେ ନେଇକି ତା ମୁଣ୍ଡରେ ମାରିଦେ ତିନି ଥର ଆଳତି ନେଇକି ଝିଅ ମୁଣ୍ଡ ମାରିଦେ।
ତାକୁ ନେଇଯାଆନି।
ଧୀରେ ଧୀରେ ନିଅ, ପଡ଼ିବ କୋଠେ।
ଆଲୋ।
ଆହେ ନାରାୟଣ ଦିଅ ଦିବ୍ୟ ଜ୍ଞାନ ଭକତି ରହୁ ତୋ ଠାରେ। ନାମ ଗାଇ ଗାଇ ଯାଉ ଦିନ ବହି ସ୍ଥାନ ଦିଅ ଶ୍ରୀ ଛାମୁରେ। ଦ୍ୱୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରଂ କେଶବଂ ପତିଗୁର୍ଜତେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥ ବର୍ଜିତଂ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତତସ୍ତମେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭାବା କରୋମି ଯଦ୍ୟତ ସକଳଂ ପରୋସ୍ମି। ହାତ ଯୋଡ଼ି ଦିଅ। ଶ୍ରୀମନ୍ନାରାୟଣ ଇତି ସମର୍ପୟାମି, ଶ୍ରୀମନ୍ନାରାୟଣ ଇତି ସମର୍ପୟାମି। ତଳେ ଆଣ୍ଠୁ ପକେଇ ମୁଣ୍ଡିଆ ମାର। ନମୋ ସନନ୍ତାୟ ସହଜ କରିଦିଅ ଠାକୁର, ଜେଜେ କରିଦିଅ ନମ ଏଠି। ନମୋ ସନନ୍ତାୟ ଜେଜେ କରିଦିଅ ଠାକୁର, ନମ କରିଦିଅ ନମ। ହଁ, ନମୋ ସନନ୍ତାୟ ସହସ୍ରମୂର୍ତ୍ତये ସହସ୍ରନାମିନି ପୁରୁଷ।
गुरु गोविंद जी की, हरे कृष्ण महामंत्र की, हरि नाम संकीर्तन की, नदिया धाम की, आज आनंद की, आज सत्संग की, सर्व देवी की जय। गुरु विद्यार्थी बोलानंदे हरि हरि। ନବଜାତ ଶିଶୁ ଭଗବାନ ସତ ସମତି ଶାନ୍ତି ବୋଲାନନ୍ଦେ ହରି ହରି। ସଂସାର ସୁସ୍ଥ ବୋଲାନନ୍ଦେ ହରି। ହର ସର୍ବ ଦୁଃଖଂ ହର ଶାନ୍ତି ବନସ୍ପଦ ଶାନ୍ତି ଭୂ ଶାନ୍ତି। ବେଦୋକ୍ତ ମନ୍ତ୍ରଥା ସିଦ୍ଧେ ସନ୍ତୁ ପୁଣ୍ୟା ସନ୍ତୁ ଅବ୍ୟାଧୀନା ଶରୀରେଣୁ ମନ ଶ୍ୱାସ ନିରାଧୀନା ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମାୟୁ ଯଶ ଶ୍ରିୟಂ ତୁରଗା। ଶାନ୍ତି ଶାନ୍ତି ଭୂ ଶାନ୍ତି। ପାପ ହୁଁ ପାପ କର୍ମା ହୁଁ ପାପ ପାପ ସମ୍ଭବ ତ୍ରାହିମାଞ୍ଚଂ ବିରୂପାକ୍ଷଂ। ସର୍ବ ପାପ ହର ହର, ସର୍ବ କ୍ଲେଶଂ ହର ହର, ସର୍ବ ଦୁଃଖଂ ହର ହର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁନରିକାକ୍ଷୁ ମଙ୍ଗଳଂ ଗରୁଡ଼ାଧ୍ୱଜ ମାଧବ।
ଏଠି ମାମା ବାସନ ମାଜୁଛି।
ମୋର କାମ ସରୁନି ଆଉ ମୁଁ ଶାଢ଼ୀ ଏମିତି ଯାଇତାଇ ପିନ୍ଧିଦେଇଛି, ପିନ୍ ବି ନାହିଁ। ମେକଅପ୍ ହବା କଥା ଦୂରର କଥା। ମୁଣ୍ଡ କାଲିଠୁ କୁଣ୍ଡେଇଛି, ଏବେ ଯାଏ ମୁଣ୍ଡ ବି କୁଣ୍ଡେଇ ପାରୁନି। ରାତି ଆସିକି 8ଟା ବାଜିଗଲାଣି। ଆଉ ୟା ପରେ ଅଛି ପୁରୀ ଛାଣିବି ଆଉ ରୁଟି କରିବି। ପ୍ରାୟ ସବୁ ସରିଗଲାଣି। ପନିର ବଟର ମସଲା ହେଇଛି, ଚଣା ମସଲା ହେଇଛି, କ୍ଷୀରି ହେଇଛି ଆଉ ମସଲା ପୁରୀ ହବ ଆଉ ବାସ୍ ରୁଟି କରିବି। ଆଉ ତ ଚା ଫା ସବୁ ସରିଗଲାଣି। ଏବେ ବାସନ ଗୁଡ଼ା ସବୁ ମାଜି ନେଉଛି। ବାସନ ମାଜି ସାରିଲା ପରେ ପୁରୀ ଛାଣିଦେବି। ଛାଣିଲା ପରେ କେକ୍ କଟିଂ ହବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଜଲ୍ଦି ଶୀଘ୍ର ଶୀଘ୍ର କାମ ସାରିଦେବି। ତାପରେ ଟିକେ ଦେଖିବା, ମେକଅପ୍ ଟିକେ ହେଇଯିବା ଆଉ ଟିକେ ଲିପଷ୍ଟିକ୍ ମାରିଦେବା। ତ ଚାଲନ୍ତୁ, ଆପଣ ବାକି ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ତ ଏଇଟା ହଉଛି ପନିର ବଟର ମସଲା। ଏଇଟା ରିଙ୍କି କରିଛି ସ୍ପେଶାଲ ତାର।
କ୍ଷୀରି ହେଇଯାଇଛି। ଏଇଟା ଚଣା ମସଲା। ଏଠି ମା ବସିଛନ୍ତି, ଏଠି ଟୁନିଆ ବସିଛନ୍ତି।
ପୁରା ଛିନଛତ୍ର କରିକି ପଡ଼ିଛି, ଅସନା ଫସନା ହେଇଯାଇଛି ପୁରା। ମୋ କିଚେନ୍ ବି ପୁରା ଛିନଛତ୍ର, ଦେଖିପାରୁଥିବେ କେତେ ଅସନା ହେଇକି ପଡ଼ୁଛି। ତାକୁ ପୁରା ସଜାଡ଼ିବାକୁ ହେଲାକୁ ବହୁତ ଟାଇମ୍ ଲାଗିଯିବ। ଏପଟେ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେଣି, ଡାଇପର ଚେଞ୍ଜ ହେଉଛି। ଏଠି ଓମ୍ ତାର ମୋବାଇଲ ଦେଖୁଛି, ଏଠି ମୋବାଇଲ ଦେଖୁଛନ୍ତି। ଆଉ ଏଠି ଆମ ଝିଅର ବାବା ବସିକି ଫୋନ୍ ଦେଖୁଛନ୍ତି। ଆଜି ଆମେ ଫାଇନାଲି ଝିଅକୁ ଆଣିଲୁ ଭାରି ଆମର। ଆଉ ଏଠି ବେବି ତାର ଦେଖୁଛି। ପୁରା ମାନେ ହାଲତ ବହୁତ ଖରାପ ମୋର। ମୋର ନୁହେଁ, ଆକ୍ଚୁଆଲି ସମସ୍ତେ ବହୁତ ଟାୟାର୍ଡ ହେଇଯାଇଛନ୍ତି।
ସୋ ଫ୍ରେଣ୍ଡସ୍, ହାଲୋ, ଦେଖିପାରୁଥିବେ ମୁଁ ବହୁତ ଦିନ ହେଲାଣି ତ ବ୍ଲଗ୍ କରିନଥିଲି। ଆଜି ହେଉଛି ଝିଅର ମାନେ ପୂଜା। ବହୁତ ଦିନ ପରେ ଆକ୍ଚୁଆଲି ତା ପୂଜାଟା ହେଲା ଲେଟ୍ରେ, ବହୁତ ଲେଟ୍ରେ, କି ତା ଦେହ ଭଲ ନଥିଲା, ତାପରେ ତା ମାମା ଦେହ ଭଲ ନଥିଲା, ତ ସେଥିପାଇଁ ବହୁତ ଲେଟ୍ରେ ହେଲା। କେମିତି କ'ଣ କରିବୁ ନ କରିବୁ, ତ କାହାକୁ ବି ଡକା ହେଇନି, କିଛି ନାହିଁ। ନର୍ମାଲି ଘରେ ଜଷ୍ଟ ପୂଜା, ନାମକରଣ ପୂଜାଟା ହେଇଗଲା। ତ ଝିଅର ଭଲ ନାଁଟା ରହିଲା ଶ୍ରେୟାନ୍ବି। ଶ୍ରେୟାନ୍ବି ମାନେ ମା ଦୁର୍ଗା ଆଉ ଲକ୍ଷ୍ମୀଙ୍କର ମାନେ ନାଁ, ଯେଉଁଟାକି ଶ୍ରେୟାନ୍ବି ଶତପଥୀ ତାର ନିକନେମ୍ଟା। ଆଉ ତା ନାଁ, ତା ବାବା ଆଉ ତା ମାମାଙ୍କ ନାଁ ନେଇକି ରିଚି ଆଉ ରିଚିଲ। ତ ରିଚି ଭଲ ଲାଗୁଛି ନା ରିଚିଲ? ଆମେ ଭାବିଛୁ ରିଚିଲ, ମାନେ ସମସ୍ତଙ୍କ ମାଇଣ୍ଡ ପୁରା ରିଫ୍ରେଶ କରିଦେବ ତା କଥାରେ। ତ ତା ନାଁ ହେଇଥିପାଇଁ ରିଚିଲ। ତ ଆପଣମାନଙ୍କୁ ତାର ନାଁ ଦୁଇଟାକ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମା ଦୁର୍ଗାଙ୍କର ଏବେ ପୂଜା ଚାଲିଛି, ଷୋଳ ପୂଜା। ତ ସେଇ ଭିତରେ ହିଁ ଝିଅର ହେଲା ପୂଜାଟା। ତ ସେଇ ତାକୁ ଦେଖିକି ଆମେ ତା ନାଁ ବି ଶ୍ରେୟାନ ବି ରଖିଦେଲୁ, ମା ଦୁର୍ଗାଙ୍କ ନାଁ ଅନୁସାରେ ଆଉ ମା ଲକ୍ଷ୍ମୀଙ୍କ ନାଁ ଅନୁସାରେ।
ଏବେ ଆମେମାନେ ଖାଇନଥିଲୁ, ତ ସମସ୍ତେ ବସିକି ଏବେ ଖାଇ ନେଉଛୁ। ଆଉ ବେବି ପୁରା ହଇରାଣ କରୁଛି ଆସିକି ଏଠି ଥଣ୍ଡା ପାଣି ପିଇବ ବୋଲି ପୁରା ବୋଟଲ ଛଡ଼ଉଛି ସମସ୍ତଙ୍କଠୁ।
ଏଇ ଥଣ୍ଡା ପାଣି, ଥଣ୍ଡା ପାଣି, ତୁ ମାଡ଼ ଖାଇବୁ। କେମିତି ଆସିକି ବାହାରେ ହେଇକି ଦେଖିଲୁ ନା?
ଘରେ ସେ ଘରେ।
ଓ କି ଡର, ବାହାରେ ହେଲା ସେଇଠୁ ନବ ପାଣିଟା।
ବାପା ସବୁଦିନ ଫୁଲ ତୋଳିବାକୁ ଯାଉଛନ୍ତି, ସେ ପଳଉଛି ଆଉ।
କାହାର?
ଆଉ ଆମ ଝିଅର ନାଁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆଜି ପାଇଁ ଏଇଠି ଏଣ୍ଡ କରୁଛି।